ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅଭିନବ ଉପାୟରେ ଗହଣା ଲୁଟିଛନ୍ତି ଲୁଟେରା। କେଶୁରା ଅଞ୍ଚଳର ଏକ ବିବାହ ମଣ୍ଡପରୁ 2 ଲକ୍ଷର ଗହଣା ଲୁଟ୍ କରିଥିବାର ସୂଚନା ମିଳିଛି। ଘର ଲୋକ ଭଳି ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ଗହଣା ଖୋଜାଖୋଜି କରିବା ପରେ ସିସିଟିଭି ଫୁଟେଜରୁ ଲୁଟ୍ର ତଥ୍ୟ ଜଣାପଡ଼ିଥିଲା। ଲୁଟ୍ରେ ଜଣେ ନାବାଳକ ଓ ଜଣେ ଯୁବକ ସମ୍ପୃକ୍ତ ଥିବା ଥାନାରେ ଅଭିଯୋଗ ହୋଇଛି।
ଝିଅକୁ ବନ୍ଦେଇବା ପାଇଁ ସୁନା ଗହଣା ସବୁ ଯାଇଥିଲା, ଭ୍ୟାନିଟିରେ ମୋ ମିସେସ୍ ନେଇକି ଯାଇଥିଲା। ସେ ଦିନ ଯାକ କାନ୍ଧରେ ଗଳେଇକି ବୁଲୁଥିଲା। ଯେତେବେଳେ ବରଯାତ୍ରୀ ଆସିଲେ, ବାହାଘର ଯେତେବେଳେ ଆରମ୍ଭ ହେଲା, ସେ ସୁନା ଗହଣାଟି ଯେତେବେଳେ ବେଦୀ ପାଖକୁ ସବୁବେଳେ ଯିବା ଆସିବା ହେଲା, ସେଇଠୁ ସେ କ'ଣ କଲା ନା, ଆଉ ବ୍ୟାଗ୍ଟି ଆଉ କେତେ ଥର ନେବା ଆଣିବା କରିବ? ତେଣୁ ଆମର ଯେଉଁ ଝିଅ ଯେଉଁ ବସିବା ପାଇଁ ଯେଉଁ ରୁମ୍ଟା ଥିଲା, ସେ ରୁମ୍ରେ ବନ୍ଧୁବାନ୍ଧବ ବସୁଥିଲେ, ମୋ ଭଉଣୀ ବି ବସିଥିଲା। ଆଉ ସେତେବେଳେ କହିଲା, ଆଉ ଭଉଣୀ, ଏଇଟା ରଖିଥାଅ ଟିକେ ପାଖରେ, ମୁଁ ଟିକେ ବେଦୀ ପାଖକୁ ଯିବା ଆସିବା କରୁଛି। ସେତିକି ବେଳେ ଭଉଣୀ କହିଲା, ହଉ ତାହେଲେ ଥାଉ, ମୁଁ ତ ବସିଛି, ଆଉ ଥାଉ। ତାରି ଭିତରେ ଗୋଟେ ଛୋଟ ଛୁଆଟା ଆସି ବସିଛି, ଯାକି 10-12 ବର୍ଷର ଛୁଆଟା, କେହି ଜାଣିପାରୁନାହାନ୍ତି। ସେ ବସିକି ଗୋଡ଼ ହଲଉଛି, ତା ଭିତରେ ପଶୁଛି ବାହାରୁଛି, କେହି ଜାଣିନାହାନ୍ତି। ମୋ ଭଉଣୀଟା ଟିକେ ସେ ଛୋଟ ଛୁଆଟା ଯେଉଁ ଧରିଥିଲା ଟିକେ ବାହାରକୁ ଧରି ପଳେଇ ଆସିଛି, ସେ ଛୁଆଟା କାନ୍ଦିଛି ବୋଲି ଟିକେ ସେ ଗେଟ୍ ମୁହଁ ଯାହା ଅଛି, ତା ଭିତରେ ସେ ଛୁଆଟା, ଯେଉଁ 12 ବର୍ଷର ଛୁଆଟା ଧରିକି ପଳେଇ ଯାଉଛି।